ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଜି ନବକିଶୋର ପ୍ରଧାନ, ଏଇଟା କୋଳିଦାସପୁର ଗ୍ରାମର ସେ ପୁଅ, ସନ୍ଧ୍ୟାରାଣୀ କବି ସୂର୍ଯ୍ୟନଗର ସେ ଝିଅ, କଲେଜରେ ପାଠ ପଢ଼ୁଥିଲା +3। ସେଇ ସମୟରେ ତାକୁ ଉଠେଇ ନେଇଛି, କିନ୍ତୁ ନେଇକରି ବମ୍ବେ ଧରି ପଳେଇଲା। କିନ୍ତୁ ଆଜ୍ଞା, ଗୋଟେ ଦୁଃଖର ବିଷୟ, ଏଇଟା ହେଉଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀର ବୋହୂ ହେଲା ଇଏ। କିନ୍ତୁ ଗୋଟିଏ ଜିନିଷ, ନ୍ୟାୟ ପାଇଁ ସିଏ ଆଜି ଲଢ଼େଇ କରୁଛି। ନବୀନ ପଟ୍ଟନାୟକ ଗାଁକୁ କାମ, ମାଆଙ୍କୁ ସମ୍ମାନ, କେମିତି ସେ ଝିଅକୁ ସମ୍ମାନ ମିଳିବ, ମୁଁ ହେଲେ ଭଗବାନ ବାରେ ପ୍ରାର୍ଥନା କରୁଛି। ସେ କେମିତି ତାର ପରିବାର କେମିତି ତାକୁ ମିଳିଯିବ, ଆଉ କେମିତି ସହଯୋଗ କରିବେ। ଆଉ ସେ ତ ତାର ଶାଶୁ ଶ୍ୱଶୁର କାଲିଠୁ ହେଲା ଆସିଲେଣି, କିନ୍ତୁ ବର୍ତ୍ତମାନ ଆସିନାହାନ୍ତି, ସହଯୋଗ କରିନାହାନ୍ତି। ସାହି ବାସିନ୍ଦା ବହୁତ ସହଯୋଗ କରିଛନ୍ତି। ଏକୁଟିଆ ଅନ୍ଧାରରେ ଯେଉଁ ଝିଅଟି ରହିଛି, ରାତି କଟେଇଛି, ବଡ଼ ଦୁଃଖ ବିଷୟ। କିନ୍ତୁ ଆଜି ମୁଁ କହିବାକୁ ଚାହୁଁଛି, ଏ ଯେଉଁ ତାର ଶାଶୁ ଶ୍ୱଶୁର ନବକିଶୋର ପ୍ରଧାନ ଯେଉଁଠି ଅଛି, ଦେଖୁଥାଅ, ଶୁଣୁଥାଅ, କେମିତି ତମ ସ୍ତ୍ରୀ ପାଖକୁ ଯେତେ ଶୀଘ୍ର ଆସ। ଯାହାହେଲେ ମୋତେ ଗୋଟେ ମୁଁ ତାକୁ ଆଶ୍ରୟ ଦେଇଛି, ମୋତେ ସିଏ ଲୋଡ଼ିଛି, କିଛି ଡରିବା ଦରକାର ନାହିଁ। ଦରକାର ପଡ଼ିଲେ ମୁଁ ହେଲେ ମଧ୍ୟ ତୁମକୁ ସହଯୋଗ କରିବି, ତୁମ ଦୁଇ ପରିବାରକୁ ମିଶେଇବି। କିନ୍ତୁ ଗୋଟେ ଜିନିଷ, ସନ୍ଧ୍ୟାରାଣୀ ଏପର୍ଯ୍ୟନ୍ତ ତାକୁ କିଏ ହେଲେ ସହଯୋଗ କରିନାହାନ୍ତି ପୋଲିସ ପ୍ରଶାସନ। ଆଉ ପୋଲିସ ପ୍ରଶାସନ ଡାଇରେକ୍ଟ କହିଲେ, କୋର୍ଟରୁ ଯାହା ଆସିବ ଆମେ ତା ୱାରେଣ୍ଟ ହେବ, ତା ନାଁରେ ୱାରେଣ୍ଟ ହେଲେ ଆମେ ତାକୁ ଆରେଷ୍ଟ କରିବୁ, ୱାରେଣ୍ଟ ନହେଲା ପର୍ଯ୍ୟନ୍ତ ଆମେ କିଛି କରିପାରିବୁନୁ। ଏବେ ବର୍ତ୍ତମାନ ୱାରେଣ୍ଟ ନ ହେଉ ପଛେ ଆମେ କୋର୍ଟ ସହିତ, ମୁଁ ଗଭର୍ଣ୍ଣମେଣ୍ଟ ଓକିଲଙ୍କ ସହିତ, ଲୟର ସହିତ କଥା ହେବି। ଆଉ ବର୍ତ୍ତମାନ ସେ ପିଲା କେଉଁଠି ଅଛି, କ'ଣ ଅଛି, ବୁଝାବୁଝି ଖୋଜାଖୋଜି କରିକିରି ତା ସ୍ୱାମୀକି ସନ୍ଧ୍ୟାକୁ କେମିତି ମିଶେଇବି, ମୋର କର୍ତ୍ତବ୍ୟ ହେଉଛି ଏଇଟା। ଆଉ ସହଯୋଗର ସେ ହାତ ବଢ଼େଇଥିଲା। ମୋ କର୍ତ୍ତବ୍ୟ ଯେଉଁ ଝିଅମାନଙ୍କୁ ଯେତିକି ସାହାଯ୍ୟ କରୁଛି, ଆଉ ମୁଁ ସେତିକି ତାକୁ ସାହାଯ୍ୟ କରୁଛି। ଜଣେ ଦେଇକିରି ଦେଲା ଦେଲା ବୋଲି କହିଲେ ହେବନି। ସେ ଝିଅ ବଞ୍ଚିକିରି କେମିତି ରହିବ, ଖାଇବ କେମିତି, ବଞ୍ଚିବ କେମିତି? ଗାଁ ବାସୀ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସରପଞ୍ଚ ଆଜ୍ଞାଙ୍କୁ ହେଲେ କହୁଛି, ରିକ୍ୱେଷ୍ଟ କରୁଛି, ଇଲେକ୍ଟ୍ରିଟା ଟିକେ କେମିତି ସହଯୋଗ କରିବେ। ଗାଁର ଝିଅ, ଗାଁର ମାଟି, ଗାଁର ସମ୍ମାନ କେମିତି ରହିବ, ଯେଉଁ ଗାଁର ଝିଅ ହଉ, ଏ ଗାଁର ବୋହୂ ଯେହେତୁ, ତାକୁ ଟିକେ ସହଯୋଗ କରିବେ ବୋଲି ମୁଁ ଅନୁରୋଧ କରୁଛି ସରପଞ୍ଚ ଆଜ୍ଞାଙ୍କୁ ଆଉ ଗାଁବାସୀଙ୍କୁ। ମୁଁ ଏତିକି କହି